Hello my people, welcome to a Sunday ବାଲା ବ୍ଲଗ୍। ସଣ୍ଡେ ତ ମୋ ପାଇଁ ସେମିତି କିଛି ମାଇନେ ରଖୁନି। ହଁ, ମୁଁ ଥାନ୍ତି, ସ୍କୁଲ ଯାଉଥାନ୍ତେ, ସଣ୍ଡେ ହେଲେ ବହୁତ ଖୁସି ହେଇଯାଇଥାନ୍ତି କି ହଁ, ଛୁଟି ଦିନ ଅଛି। ଏବେ ମୋ ପାଇଁ ସବୁ ଡେ ସମାନ। ସକାଳିକା ପାଗ ବହୁତ ଥଣ୍ଡା ଲାଗୁଛି। ଆମ ମୟୂରଭଞ୍ଜରେ ତ ବହୁତ ଥଣ୍ଡା ପଡ଼ିଲାଣି। ଆପଣମାନଙ୍କ ଏରିଆରେ କେତେ ଥଣ୍ଡା? ଏବେ ଏକ୍ସରସାଇଜ୍ ଜଷ୍ଟ ସରିଲା। ଛୁଆ ମାନେ ଅନେଇଥିଲା, ମୁଁ ପଳେଇ ଆସିଥିଲି ଉପରକୁ। ଯାଇକି ଦେଖିବା ସିଏ କ'ଣ କରୁଛି।
ଗେଲୁ ଉଠି ପଡ଼ିଛି। ଏ ମାମା ଉଠି ପଡ଼ିଛି। ଉଠିକି ସେ କାନ୍ଦୁଥିଲା, ଉଠିକି ସେ କାନ୍ଦୁଥିଲା। ମାମା, ଏ ମାମା, ତୁ ମୋ ସାଥିରେ ବ୍ଲଗିଂ କରିବୁ, ବୁଝିଲୁ? ହଁ, କ୍ୟାମେରା ତୁ ଧରିବୁ। ମୋ ଗେଲୁ। ସମସ୍ତେ ମୋ ଛୁଆକୁ ଦେଖ, ମୋ ଛୁଆକୁ ଦେଖ। ସକାଳୁ ସକାଳୁ ମୋ ଛୁଆକୁ ଦେଖ। ଏ ମାମା କାହିଁକି? ଏ ମାମା କାହିଁକି? ଏ ମାମାକୁ ମୁଁ ଶୋଇ ଦେଇକି ପଳେଇ ଯାଇଥିଲି। ହଁ, ମାମା ରାଗିଗଲା। ହଁ, ତୁମେ ରାଗି ଯାଇଛ।
ଖୋଲିଦେବା। ତାଙ୍କର ଡାଇପର୍ ଖୋଲି ସାରି କିଛି ସମୟ ତାଙ୍କୁ ଫାଙ୍କାରେ ଛାଡ଼ିବା କଥା। ମୁଁ ତା ଡାଇପର୍ ଖୋଲି ସାରିଲା ପରେ ସବୁଦିନ 5-10 ମିନିଟ୍ ତାକୁ ଯେମିତି ଖୋଲାରେ ଛାଡ଼େ, କାହିଁକି ରାତି ସାରା ଛୁଆ ପିନ୍ଧିକି ଶୋଉଛି, ତାକୁ ବି ଭଲ ଲାଗୁନଥିବ, ଟାଇଟ୍ ହେଇକି ରହୁଛି। ତ କିଛି ସମୟ ଛାଡ଼ିଲା ପରେ ମୁଁ ଖାଲି ଅଳ୍ପ ତେଲ ନେଇକି ଟିକେ ତାର ମାନେ ଲଗେଇ ଦିଏ। ମୁହଁ ଘଷିଲା ମାନେ ସେ କାନ୍ଦିବ, ମୁହଁ ଘଷିଲେ କାନ୍ଦିବ ସିଏ। ହଁ। ତ ଆଜି ମାମୁଁ, ମାଇଁ, ମାଉସୀ ସମସ୍ତେ ଆସୁଛନ୍ତି, ତ ସେଥିପାଇଁ ଏମିତି ବି ଦେଶୀ କୁକୁଡ଼ା ହେଉଛି। ଏମିତି ବି ରବିବାରଟା ଅଛି, ହେବାର ଥିଲା। ତ ମା ଯେହେତୁ ଏକା ହଇରାଣ ହେବ, ମୁଁ ବି ଛୁଆ ନେଇକି ଏତେ ସାହାଯ୍ୟ କରିପାରୁନି ତାକୁ। ସେଥିପାଇଁ ମୁଁ ସକାଳୁ ଆଗ ମସଲା ସବୁ ରେଡ଼ି କରିଦେଇଛି। ପିଆଜ କାଟିକି ରଖିଦେଇଛି, ରସୁଣ ବଟା, ଅଦା ଜିରା ବଟା, ଲଙ୍କା ବଟା, ଆଉ ଏଠି ଟମାଟର କାଟିକି ରଖିଦେଇଛି। ଆଉ ଅମୃତଭଣ୍ଡା ବି ଏମିତି ତାକୁ ହାଲକା ଫ୍ରାଏ କରିକି ରଖାହେଇଛି। ବାଇଚାନ୍ସ ଯଦି ମୁଁ ନ କରିପାରିଲି, ମୁଁ ଏଇସବୁ ଜିନିଷ ଗୁଡ଼ା ରେଡ଼ି କରିଦେଇଥିଲେ ସିଏ ତା'ର ସବୁ ଜିନିଷ କରିଦେବ। ଦେଖିବା ପିଲା, ମୋତେ ତ ଭଲ ଲାଗେ ରାନ୍ଧିବା ପାଇଁ ବି। ଏମିତି ଦେଖିବା ମୁଁ ଟ୍ରାଏ କରିବି କି ମୁଁ ରୋଷେଇଟା କରିବି। ମୋର ଆଜି ଗାଧୁଆ ପାଧୁଆ ସରିଯାଇଛି। ମୁଁ ବି ଆଜି ବି ଶୀଘ୍ର ଗାଧୋଇ ନେଲି। ଆଉ ଏବେ ଛୁଆକୁ ନେଇଯିବି ତେଲ ମଖେଇବା ପାଇଁ। ଏଠି ବାହାରେ ବାବା କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ମାମା ବି ଦେଖିବ ଅଜା କ'ଣ କରୁଛନ୍ତି। ମୋ ଛୁଆ ଟିକେ ଖରା ଖାଉଛି। ଓହୋ, ପାତି ପାତିକି ଆଛି ଯାଇଛି। ଛୁଆ ଶୋଇପଡ଼ିଲା ଆଉ ମୁଁ ଆସିଗଲି ଚିକେନଟା ବନେଇବା ପାଇଁ। ମାଂସଟା ବସେଇ ଦେଇକି ଆସିଛି, ଆଉ ମା ଦେଖିଦେବ, କାହିଁକିନା ମୁଁ ଟିକେ ଯାଉଛି ବାହାରିବି, ମାଉସୀ ହେରିକା ଆସିକି ପହଞ୍ଚିବେ। ଛୁଆକୁ ନେଇକି ଟିକେ ହୋମିଓପାଥି ଡକ୍ଟରଙ୍କ ପାଖକୁ ଯିବା, କାହିଁକିନା ମାଉସୀ ବି ଜଣେ ହୋମିଓପାଥି ତାଙ୍କର ଚାମ୍ବର ଅଛି। ତ ସିଏ ବି ସେ ଯେଉଁଠୁ ମେଡ଼ିସିନ ନିଅନ୍ତି, ଆମେ ସେଇଠିକି ଯିବୁ। ସେଠି ଯେଉଁ ବସନ୍ତି ଜଣେ ସିନିୟର ଡକ୍ଟର, ତାଙ୍କରି ପାଖରେ ଟିକେ ଛୁଆକୁ ଦେଖେଇବୁ। ମାନେ ପ୍ରୋବ୍ଲେମ୍ ସେମିତି କିଛି ନାହିଁ, ବାସ୍ ଛୁଆକୁ ଟିକେ ଦେଖେଇଦେବୁ ଡକ୍ଟରଙ୍କୁ। ଆଉ ମୁଁ ଯାଉଛି ଆକୁ ବାହାରି ପଡ଼େ, କାହିଁକିନା ଗଲାବେଳେ ବାହାରିଲା ବେଳକୁ ହିଁ ଛୁଆକୁ ସାଙ୍ଗେ ସାଙ୍ଗେ ରେଡ଼ି କରିକି ନେଇକି ଯିବି। ଛୁଆ ରେଡ଼ି ହେଇଯାଇଛି। ଠିକ୍ ବାହାରିଲା ବେଳକୁ ସେ ଶୋଇପଡ଼ିଲା। ଏବେ ଆମେ ବାହାରି ଯିବୁ। ଛୁଆଟା ବି ଶୋଇ ପଡ଼ିଛି। ତାକୁ ମୁଁ ରେଡ଼ି କରେଇ ଦେଇଥିଲି, ଦେନ୍ ଶୋଇପଡ଼ିଲା ସିଏ। ସେ ଶୋଇଥାଉ, ଭଲ ହେଇଛି। ତାକୁ ନେଇକି ଯିବୁ ଆଉ।
ରାସ୍ତା କାଳେ କିଣି, ହଁ, କିଣି ଆଣିଛି, 200 ଟଙ୍କା ନେଲା, ଦେଇଦେବ ମୋତେ।
ମୁଁ କାମ ସାରିକି ଫୋନ୍ ମାରିଦେବି, ପଳେଇବୁ ହେଲା।
ଛୁଆକୁ ଡକ୍ଟର ଦେଖେଇକି ତାର ମେଡ଼ିସିନ୍ସ ଆଉ ହୋମିଓପାଥିକ୍ର ସବୁ ବେବି ସାମ୍ପୁ, ଦେନ୍ ସାବୁନ, ବେବି ପାଉଡ଼ର ସବୁ ତାର ନେଇ ଆସିଲି। କାହିଁକିନା ଏମିତି ହିମାଲୟାର ୟୁଜ୍ କରୁଥିଲି, ତ ସେଗୁଡ଼ା ବି ସେ ମନା କଲେ, କହିଲେ ହୋମିଓପାଥିର ୟୁଜ୍ କରିବା ବେଷ୍ଟ, ସେଗୁଡ଼ା ଲଗେଇବି। ଆଉ ତ ଏଇଗୁଡ଼ା ରହିଲା ତାର ମେଡ଼ିସିନ। ମେଡ଼ିସିନ ଏଇଟା ଗୋଟେ ମାନେ ତେଲ ଟାଇପ୍ର ଅଛି, ଯେଉଁଟାକି ମୁଣ୍ଡରୁ ବଡ଼ା ଉଠୁଛି, ସେଇଟା ଲଗେଇବା ପାଇଁ କହିଲେ। ଇଏ ତାର ପାଉଡ଼ର, ଦେନ୍ ସାମ୍ପୁ, ଇଏ ରହିଲା ତାର ସାବୁନ। ଆଜି ପୁରା ଜ୍ୱରରେ କମ୍ପୁଛି, ଭାରି ଭାରି ଦୁଃଖ ଲାଗୁଛି ଛୁଆଟା। ଏ ମାମା, ମାମା, ମୋ ଦେହ ଭଲ ନାହିଁ। ମାନେ ସନ୍ଧ୍ୟାବେଳଠୁ ଜଷ୍ଟ ଟିକେ ଟିକେ ତଣ୍ଟି ବଥା ହେଉଥିଲା, ତାପରଠୁ ପୁରା ଟେମ୍ପରେଚର୍ ଆସିଗଲା ଅବଶ୍ୟ। ଏବେ ପାରାସିଟାମଲ୍ ଖାଇଦେଇଛି, ଦେଖାଯାଉ।